ଆଜି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଯାଇ ଚାଉଳ ବାଟି ଦେଇଥିଲି, ବାଟିକି ଝୋଟି ପକେଇ ଦେଇଥିଲି। ଝୋଟି ପକେଇ ସାରିଲା ପରେ ମୁଁ ଚାଲିଗଲି ଠାକୁର ଘରକୁ। ହାଣ୍ଡି ଯୋଉ ଆମର ଚାଉଳ ପୂଜା ହବ, ସେଇ ହାଣ୍ଡିକୁ ସଜେଇବା ପାଇଁ ଆଉ ସିନ୍ଦୁର ଲଗେଇ ସଜେଇ ଦେଲି।
ଚନ୍ଦନ
ସଜେଇବା ଭିତରେ ଆସିଗଲେ ନନା ଆମର ମକର ଚାଉଳ ନେଇ, ଆଉ କିଛି ଆସିଥିଲେ ମକର ପାଇଁ ଅଳି କରିବାକୁ। ତାଙ୍କୁ ଚୁଡ଼ା ଆଉ ଉଖୁଡ଼ା ଦେଇ ସାରିଲା ପରେ ତାଙ୍କୁ ବିଦା କଲି। ତାପରେ ମୁଁ ଏଠି ଚାଉଳ ପୂଜା କରିଦେଇଥିଲି। ଚନ୍ଦନ, ଧୂପ, ଦୀପ ସବୁ ଲଗେଇ ଚାଉଳଟିକୁ ମୋର ଭଲସେ ପୂଜା କରିଦେଲି, ଯେମିତି ବୋଉ କରନ୍ତି। ଯାହା ଜାଣିଛି କରିଛି। ତାପରେ ଠାକୁର ଘରକୁ ଯାଇକି ମୁଁ ମୋର ସଂକ୍ରାନ୍ତି ସଜ ସଜାଡ଼ି ଦେଇଥିଲି। କଳସ ଏପଟରେ ସବୁ ଜିନିଷ ସଜାଡ଼ି ସଜାଡ଼ିକି ରେଡି କରିଦେଲି। ଆଜି ସୁନ୍ଦର ଦିନଟିଏ, ମକର ସାଙ୍ଗକୁ ସୋମବାର। ତାପରେ ଏପଟେ ଭୋଗ ଟିକେ ମୁଁ ଖାଇ ଦେଇଥିଲି, ଆଉ ଏପଟେ ସାରା ପୋଡ଼ ପିଠା ଦେଇଥିଲେ, ଆଉ ତା ସାଙ୍ଗକୁ ବାମ୍ଫ ପିଠା ମଧ୍ୟ। ପୁଅ ସହିତ ଗେଲ ହଉ, ବାମ୍ଫ ପିଠା ଯୋଉଟା ଗୁଡ଼ ପିଠାଟା ଟିକେ ମୁଁ ଖାଇ ଦେଇଥିଲି। ପରେ ରୋଷେଇ କରିଥିଲି ଘୁଗୁନି ସହିତ ରୁଟି। କରିସାରିଲା ବେଳକୁ ବଡ଼ ନେଇ ଆସିଥିଲେ। ଦେଖନ୍ତୁ ଦିଘି ଜଗନ୍ନାଥ ମନ୍ଦିର ଭୋଗ, ଆଉ ମୁଁ ବହୁତ ଖୁସି ହେଇଗଲି ଭୋଗ ପାଇକି। ଏତେ ସୁନ୍ଦର ଦିନରେ ଭୋଗ ପାଇଗଲି ଆଉ ଖୁସି ହେଇକି ଖାଇ ଦେଇଥିଲି। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ, ବାଏ। ଭଲରେ ଜୟ ଜଗନ୍ନାଥ।